ତରି କୁସୁମା ଏଇଆ କଲା ନା?
ହଁ ପରା।
ଆମକୁ ଯୋଉ ଲଜ୍ଜା।
ହଉଛି ଦିଅଣ୍ଡା ଘଇତା କରୁଥିଲ।
ତୁ ଯୋଉ ଭାବ କଲୁ, ଭାବ ତ କରିକି ପୁଣି ହରିଆଟର କାହିଁ ବନ୍ଧା ହଉଥିଲୁ? କଙ୍କଡ଼ା ମା ବଡ଼ ବୋଉ ତତେ ବାନ୍ଧିଲା।
ଭଲ କଲା ବାନ୍ଧିଲା।
ସେଇ ଭଲ ଦିନେ ବାହାରିବନି?
ବାହାରୁ।
ଭଦର
ବାହାରିବ ତ ବାହାରିବ, ଆଉ କଣ ଅଛି?
ଭଦର ଲୋକି ବର୍ତ୍ତମାନ ବାରମ୍ବାର ଆସୁଛନ୍ତି।
ତୁ ଆଣି କାନରେ ଗଳେଇ ଦଉଛୁ ଆଉ।
ନା, ଭଦର ଲୋକି ବାରମ୍ବାର ଆସିକି କହୁଛନ୍ତି, କ'ଣ ଶଳା ବୁଟା ସାଙ୍ଗରେ ନାଗୁଛୁ, ବୁଢ଼ୀ ତ ଏଣେ ଭାବ କରୁଛି, ହରିଆଟର ବନ୍ଧା ହଉଛି, ଏ କଥା ବି ଟିଭିରେ ଦେଲାଣି। ତୁ ନିଜେ ଚିନ୍ତା କର। 18 ଦିଅର କେମିତି ହେଲେ? ଏଇ ଦିଅର 18ଟା କେମିତି ଆଇଲେ?
କେଜାଣି, ମୁଁ ଜାଣିନି, ଚାଲିଲା ପଚାରିବ ତାକୁ।
ତୁ ପରା ସବୁ ଜାଣୁ, ତୁ ପରା ସବୁ ଜାଣୁ। କାଲି ଭଦରଲୁକି ହରିଆଟ କତର ସେ କଥା କହୁଛନ୍ତି ନା ଇଏ
ଗାଣ୍ଡି ମାରୁଥିଲେ, ତୁ ତାଙ୍କ ଗାଣ୍ଡି ମାରୁଥିଲୁ।
ଇଏ ସବୁ ଜାଣେ। ତୁ କାଡ଼େ କୁଲ ସାଇ ଯାଉଥିଲୁ ହାଣ୍ଡିଆ ପିଇତେ?
ହଁ।
ଏଁ?
ଭଲ କଣ?
ସେଇ ଭଲ ଦିନେ ବାହାରିବନି?
ବାହାରୁ।
ଯେତେବେଳେ ଭଦର
ବାହାରିବ ତ ମୋର ବାହାରିବ, ତୋର କଣ ହେଇଯିବ?
ପାଣି ମୁନ୍ଦେ ପକେଇଲା ବେଳୁ ଏମିତି କାହିଁ ହଉଛୁ? ଦୁଇଟି ନାଗୁରୁ ପାଣି ପକା। କୁଲ ସାଇର ହାଣ୍ଡିଆ ପିଇବୁ, ହରିଆଟର ଶୋଇବୁ, କ'ଣ ତାଳ ଗଛ ଚଢ଼ିକରି ଗୁଡ଼ ହେଉଛି ଭାଙ୍ଗିଲୁ, ଷେଣ୍ଢ ସାଙ୍ଗରେ ମରାମରି ନାଗି ବାଡ଼ ପଟେ ଶୋଇଦେଲୁ। ଯୁଆଡ଼େ ଗଲା, ଏଇ ତମର ବୁଲାଅ କ'ଣ ବାଡ଼ କତର ଫୁସୁ ଫୁସୁ, ଏଇ ଭାବ କ'ଣ କରୁଛି ଦମକଳ? କ'ଣ ଫେର ସେ ଆଉ ଦମକଳ ଭାବ କରୁଛି, ଲୋକ କହୁଛନ୍ତି, ଆମକୁ ଲଜ୍ଜା। ତୁ ନିଜେ ଚିନ୍ତା କରୁନୁ କ'ଣ?
ଆରେ।
ଆରେ, ହରିଆଟ କତର ବନ୍ଧା ହେଲୁ, ଆମକୁ ଯୋଉ ଲଜ୍ଜା। ପାଣି ମୁନ୍ଦେ ପକା।
କାହିଁକି?
ଭଦରଲୁକି କହିଛନ୍ତି।
ଓହୋ।
ଭଦରଲୁକି କହିଛନ୍ତି ବା, ସକାଳୁ ଟିକେ ପକେଇବୁ, ସଞ୍ଜବେଳେ ଟିକେ ପକେଇବୁ, ଦ୍ୱିପହରେ ଟିକେ ପକେଇବୁ। ଆରେ।